୬୯ଲିଟର ମଦ ଜବତ, ୫ ଅଭିଯୁକ୍ତ ଗିରଫ। କେନ୍ଦୁଝର ଜିଲ୍ଲା ଅବକାରୀ ଅଧିକ୍ଷକ ନାରାୟଣ ମେହେରଙ୍କ ନିର୍ଦ୍ଦେଶରେ ଆଜି ସଦର ବ୍ଲକ ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ଚଢାଉ କରାଯାଇ ୬୯ଲିଟର ଦେଶୀ ମହୁଲି ମଦ ଜବତ କରିବା ସହ ଶିରିଷପାଳ ନାଳ ପାର୍ଶ୍ୱରୁ ୨୮୦୦ କେଜି ମହୁଲ ପୋଚ ନଷ୍ଟ କରାଯାଇଛି। ଏହି କାରବାରରେ ସମ୍ପୃକ୍ତ ୫ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ ଖୋଳପା ଗ୍ରାମର କଇର ମୁଣ୍ତା, ବାଇଗଣପୋଶି ଗ୍ରାମର ତବଲ ମୁଣ୍ତା ଓ ପାନସାରୀ ମୁଣ୍ତା, ଘୁଟୁକେଶ୍ବରୀର ପାର୍ବତୀ ମୁଣ୍ତା, ଚକ ନୂଆସାହିର ସନାତନ ମୁଣ୍ତା। ଏମାନଙ୍କୁ ବେଆଇନ ମଦ କାରବାର ଅଭିଯୋଗ ମାମଲା କ୍ରମେ ଆଜି କୋର୍ଟ ଚାଲାଣ କରାଯାଇଛି। କେନ୍ଦୁଝର ଅବକାରୀ ସଦର ଇନ୍ସପେକ୍ଟର ବେଣୁଧର ସାମଲଙ୍କ ନେତୃତ୍ୱରେ ଓଆଇସି ରଂଜନ କୁମାର ପାତ୍ର, ଏଏସ୍ଆଇ ଜଗନ୍ନାଥ ଭିତିରିଆ, କନେଷ୍ଟବଳ ଲକ୍ଷ୍ମଣ ନାଏକ, ସଂଗ୍ରାମ କିଶୋରୀ ସାମଲ, ପ୍ରହ୍ଲାଦ ମହାନ୍ତ, ଗୀତାଞ୍ଜଳୀ ଭୋଇ ଏହି ଚଢାଉରେ ସାମିଲ ଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦୁର୍ଯ୍ୟୋଧନ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।